ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମଧ୍ୟପ୍ରାଚ୍ୟରେ ତେଜୁଛି ଯୁଦ୍ଧ। ୟେମେନରେ ହାଉତି ବିଦ୍ରୋହୀଙ୍କ ଉପରେ ପୁଣି ଷ୍ଟ୍ରାଇକ୍। ରାଜଧାନୀ ସାନାର 8ଟି ଟାର୍ଗେଟ ଉପରେ ଆମେରିକା ଓ ବ୍ରିଟେନର ମିଳିତ ହମଲା। 11 ତାରିଖ ପରେ ଦ୍ୱିତୀୟ ଜଏଣ୍ଟ ଅପରେସନ। ରେଡ୍ ସିରେ ଉତ୍ତେଜନା ହ୍ରାସ ପାଇଁ ପଦକ୍ଷେପ। ଆଜି ପୁରୀ ଆସିବେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରଦକ୍ଷିଣ କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀ ଜଗନ୍ନାଥ ପିଲିଗ୍ରିମ୍ ସେଣ୍ଟରରେ ପ୍ରଦର୍ଶନୀ ବୁଲି ଦେଖିବେ। ଦୁଇଟି ସ୍ଥାନରେ ରହିଛି ମହାପ୍ରଭୁଙ୍କର 25 ପ୍ରକାର ଦୁର୍ଲଭ ବେଶ। ଲୋକାର୍ପଣ ପରେ ପ୍ରଥମ ଥର ପରିକ୍ରମା ମାର୍ଗ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। କଂଗ୍ରେସକୁ ହେବ ମହମ୍ମଦ ମୁକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଘର ବାହୁଡ଼ା। ଆଜି ଦୁଇ ନେତାଙ୍କ ଉପରୁ ହଟିପାରେ ନିଲମ୍ବନ ଆଦେଶ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଗତବର୍ଷ ଜୁଲାଇରେ ହୋଇଥିଲେ ସସ୍ପେଣ୍ଡ। ନିର୍ବାଚନ ପୂର୍ବରୁ ହାତମୁଠା ଟାଣ କରୁଛି କଂଗ୍ରେସ। ପରାକ୍ରମ ଦିବସରେ ମନେ ପଡ଼ନ୍ତି ନେତାଜୀ। ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ବୋଷଙ୍କର ଆଜି 127ତମ ଜୟନ୍ତୀ। ଚଳଚଞ୍ଚଳ କଟକର ଜନ୍ମସ୍ଥାନ ସଂଗ୍ରହାଳୟ। ଏନ୍ଏସ୍ଏ ଅଜିତ ଡୋଭାଲ କହିଲେ, ନେତାଜୀ ଥିଲେ ଭାରତର ବିଭାଜନ ହେବାକୁ ଦେଇନଥାନ୍ତେ। ଓଡ଼ିଶା ଉପରେ ଗୁରୁଚାପ ବଳୟ ସକ୍ରିୟ ପ୍ରଭାବରେ 25 ଯାଏଁ ରାଜ୍ୟର କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି ଓ କାଲି ଅଧିକ ରହିବ ପ୍ରଭାବ। ଜାରି ରହିବ କୋହଲା ପାଗ। 26ରେ ବଦଳିବ ପାଣିପାଗ। ବିସ୍ତୃତ ଖବରକୁ ଆସିବା। ମଧ୍ୟପ୍ରାଚ୍ୟରେ ତେଜୁଛି ଯୁଦ୍ଧ। ୟେମେନରେ ପୁଣି ହାଉତି ବିଦ୍ରୋହୀଙ୍କ ଉପରେ ଏୟାର ଷ୍ଟ୍ରାଇକ୍। ୟେମେନ ରାଜଧାନୀ ସାନାରେ ଥିବା ଠିକଣା ଉପରେ ଆକାଶ ମାର୍ଗରୁ ମିଳିତ ହମଲା କରିଛନ୍ତି ଆମେରିକା ଓ ବ୍ରିଟେନ। ହାଉତି ବିଦ୍ରୋହୀଙ୍କର 8ଟି ଟାର୍ଗେଟ ଉପରେ ଲଢୁଆ ଯୁଦ୍ଧ ବିମାନରୁ ମିସାଇଲ ଓ ବୋମା ବର୍ଷା ହୋଇଛି। ଏଥିରେ ଧ୍ୱଂସ ହୋଇଛି ଅଣ୍ଡରଗ୍ରାଉଣ୍ଡ ଷ୍ଟୋରେଜ ସାଇଟ୍, ହାଉତିର କ୍ଷେପଣାସ୍ତ୍ର ଓ ନିରୀକ୍ଷଣ ସେଣ୍ଟର। ଇରାନ ସମର୍ଥିତ ହାଉତି ବିଦ୍ରୋହୀମାନେ ଇସ୍ରାଏଲ ଓ ପାଶ୍ଚାତ୍ୟ ରାଷ୍ଟ୍ର ସହ ଜଡ଼ିତ ଥିବା ଜାହାଜକୁ ଲୋହିତ ସାଗରରେ ଟାର୍ଗେଟ କରୁଛନ୍ତି। ଆମେରିକା ଓ ବ୍ରିଟେନ କହିଛନ୍ତି, ସେମାନେ ବାଣିଜ୍ୟର ମୁକ୍ତ ପ୍ରବାହକୁ ରକ୍ଷା କରିବାକୁ ଉଦ୍ୟମ କରୁଛନ୍ତି। ରେଡ୍ ସିରେ ଉତ୍ତେଜନା ହ୍ରାସ ଓ ସ୍ଥିରତା ବଜାୟ ରଖିବା ଲକ୍ଷ୍ୟରେ ଏହି ଅପରେସନ ହୋଇଛି। ରାଜଧାନୀ ସାନାର ଏୟାରଫିଲ୍ଡ ପାଖରେ ଥିବା ହାଉତିର ଦୁଇଟି ସୈନ୍ୟ ଠିକଣା ଉପରେ ଜୋରଦାର ହମଲା କରିଛନ୍ତି ଆମେରିକା ଓ ବ୍ରିଟେନ। ୟେମେନରେ ହାଉତି ବିଦ୍ରୋହୀଙ୍କ ଉପରେ ଏହା ଆମେରିକାର ଅଷ୍ଟମ ହମଲା। ସେହିପରି ଗତ 11 ତାରିଖ ପରେ ଏହା ହାଉତି ଉପରେ ଆମେରିକା ଓ ବ୍ରିଟେନର ଦ୍ୱିତୀୟ ମିଳିତ ଅପରେସନ। ଅଷ୍ଟ୍ରେଲିଆ, ବାହାରିନ୍, କାନାଡା ଓ ନେଦରଲ୍ୟାଣ୍ଡ ସମର୍ଥନରେ ଏହି ଏୟାର ଷ୍ଟ୍ରାଇକ୍ କରିଛନ୍ତି ଆମେରିକା ଓ ବ୍ରିଟେନ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ 11 ତାରିଖ ପରେ ଦ୍ୱିତୀୟ ଜଏଣ୍ଟ ଅପରେସନ ଆମେରିକା ଓ ବ୍ରିଟେନର ହାଉତିଙ୍କ ଉପରେ ୟେମେନରେ ପୁଣି ଥରେ ଆକ୍ରମଣ, ଯେଉଁଠି 8ଟି ଅଡ୍ଡା ହାଉତି ବିଦ୍ରୋହୀଙ୍କର ଧ୍ୱଂସ ପାଇଥିବା ଯାହା ସୂଚନା ମଧ୍ୟ ଆସୁଛି। କିନ୍ତୁ ପ୍ରଫେସର ଚୌଧୁରୀ, ଇ ଏୟାର ଷ୍ଟ୍ରାଇକ୍, ଦ୍ୱିତୀୟ ଏୟାର ଷ୍ଟ୍ରାଇକ୍ ପରେ ଲାଗୁଛି ଆପଣଙ୍କୁ ଯେ ହାଉତି ବିଦ୍ରୋହୀ ଯେଉଁ ମୋଟିଭ ନେଇ ଅପରେସନ କରାଯାଇଛି, ସେ ମୋଟିଭରେ ସଫଳ ହେବ କି ଆମେରିକା, ବ୍ରିଟେନ? ହାଉତି ବିଦ୍ରୋହୀ ତାଙ୍କ କାର୍ଯ୍ୟକଳାପରୁ ବିରତ ରହିବେ କି ପ୍ରଫେସର ଚୌଧୁରୀ?
ଦେଖନ୍ତୁ, ଗୋଟେ କ୍ଲିୟର କଟ୍ କଥା ଆମକୁ ବୁଝିବାକୁ ପଡିବ କି ହାଉତି ଯୋଉ ବିଦ୍ରୋହୀ ଅଛନ୍ତି, ସେମାନେ କୋଉଠି ନା କୋଉଠି ପୁରା ରେଡ ସି ରେ ଇଣ୍ଟରନ୍ୟାସନାଲ ଟ୍ରେଡ କୁ ଏଫେକ୍ଟ କରିବାକୁ ଚାହୁଁଛନ୍ତି, ଯୋଉଟା ବାବେଲ ମଣ୍ଡପରୁ ଆସୁଛି। ଖାସକର ଏସିଆ ୟୁରୋପ ଯୋଉ ଟ୍ରେଡ ଯାଉଛି, ଯୋଉଟା ଦୁନିଆର 12% ଟ୍ରେଡ ଅଛି। ଆଉ ଏବେ ପ୍ରୋବ୍ଲେମ ଏଇଟା ହେଲା କି ୟୁଏସଏ, ୟୁକେ ସୁଏଜ କେନାଲରେ ଅଲରେଡି ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଆଉ ଯେତେବେଳେ ବାବେଲ ମଣ୍ଡପରେ ଏଇ ପ୍ରୋବ୍ଲେମଟା ବ୍ୟାପିବ, ଶିପିଂ କମ୍ପାନିଜ ବି କାଫି ଡରୁଛନ୍ତି। ହାଉତି ରେବେଲ୍ସ ଆଉ ସୋମାଲି ପାଇରେଟ୍ସ ଦି ଜଣଙ୍କ ପଟରୁ ଯେତେବେଳେ ଆଟାକ୍ ହଉଛି, କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଏ ଦିଟା ସଂଗଠନ ଚାହୁଁଛନ୍ତି ଯେ ସେମାନେ ହମାସ ଆଉ ହେଜବୁଲ୍ଲା ସାଙ୍ଗରେ ମିଶିକି ୟୁଏସ୍ ଆଉ ତାଙ୍କର ଆଲାଇଜ କୁ କଡା ଜବାବ ଦିଅନ୍ତୁ। କିନ୍ତୁ ଏମାନଙ୍କୁ ଗୋଟେ ଜିନିଷ ବୁଝିବାକୁ ପଡିବ କି
ନା, କଥା ଉଠୁଛି ପ୍ରଫେସର ଚୌଧୁରୀ, ଇଏ ଯୋଉ ଆମେରିକା ଏବଂ ବ୍ରିଟେନର ଏୟାର ଷ୍ଟ୍ରାଇକ୍, ଇଏ ଯୋଉ ମୋଟିଭ ନେଇ କରାଯାଇଛି, ରେଡ୍ ସିରେ ଉତ୍ତେଜନା ହ୍ରାସ ପାଇଁ ପଦକ୍ଷେପ ନିଆଯାଉଛି, ଟ୍ରେଡ୍ ଯେମିତି ବେଶୀ ଆଫେକ୍ଟେଡ୍ ନ ହୁଏ ସେଥିପାଇଁ ଆମେରିକା ଓ ବ୍ରିଟେନର ଇଏ ହେଉଛି ମିଳିତ ପଦକ୍ଷେପ। କିନ୍ତୁ କଥା ଉଠୁଛି, ଇଏ ରେଡ୍ ସିରେ ଉତ୍ତେଜନାକୁ ହ୍ରାସ କରିବ ନା ଆହୁରି ଅଧିକ ବୃଦ୍ଧି କରିବ ପ୍ରଫେସର ଚୌଧୁରୀ? କାରଣ ଏକଥା ଆମେରିକା ମଧ୍ୟ ପୂର୍ବରୁ କହିସାରିଛି ଯେ ହାଉତିକୁ ଆମେ ହାଲକାରେ ଗ୍ରହଣ କରିପାରିବାନି।
ମ୍ୟାମ୍, ଦେଖନ୍ତୁ, ହାଉତି ଗୋଟେ ବହୁତ ହି ଟ୍ରେଣ୍ଡ ମିଲିଟାଣ୍ଟ ସଂସ୍ଥା, ଯାକୁ ଇରାନର ରେଭଲ୍ୟୁସନାରୀ ଗାର୍ଡ ଆଉ କୁଦ୍ସ ବ୍ରିଗେଡ ବି ସପୋର୍ଟ କରନ୍ତି। ସେମାନଙ୍କ ପାଖରେ ଅସଲା ହତିଆର ଅଛି ଆଉ 2014ରୁ ସେମାନେ ୟେମେନରେ ଗୋଟେ ଗୃହ ଯୁଦ୍ଧ କରୁଛନ୍ତି। ସେମାନେ ବହୁତ ବହୁତ ଶକ୍ତିଶାଳୀ ସଂଗଠନ ୱେଷ୍ଟ ଏସିଆରେ, ତାଙ୍କୁ ହଲକାରେ ଆଙ୍କିତ ହେଇପାରିବନି। କିନ୍ତୁ ପ୍ରୋବ୍ଲେମ ଏଇଟା କି ଯଦି ରେଡ ସି ରେ ଏମାନଙ୍କୁ ନ୍ୟୁଟ୍ରାଲାଇଜ ନ କରାଉଛି, ଦୁନିଆର 18ଟା ଶିପିଂ କମ୍ପାନିଜ ଅଲରେଡି ଡରିକି ଅଛନ୍ତି ଆଉ ସେମାନେ କେପ୍ ଅଫ ଗୁଡ ହୋପ ଆଫ୍ରିକାରୁ ତାଙ୍କ ଟ୍ରେଡ କୁ ସବୁ ଏବେ ସିଫ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ଏଟା ହେଲା ବଲେ ଅଲ୍ଟିମେଟଲି କନଜ୍ୟୁମର ବି ସଫର କରିବେ ଆଉ ବହୁତ ସାରା ଜିନିଷର ଦର ଆଉ ଦାମ ବଢିବ। ଆଉ ସବୁଠୁ ବେଶୀ ଏଫେକ୍ଟେଡ ହେବେ 66ଟା କଣ୍ଟ୍ରିଜ ଦୁନିଆର, ଯାହାରେ ୟୁଏସଏ, ୟୁକେ ଆଉ ୟୁରୋପିଆନ ୟୁନିୟନ ବି ଅଛନ୍ତି। ସେଥିପାଇଁ କୋଉଠି ନା କୋଉଠି ୟୁଏସ୍ ଆଲାଏନ୍ସ କୁ ଏଇ ପଦକ୍ଷେପ ନବାର ଥିଲା। ଇନଫ୍ୟାକ୍ଟ ଫେବୃଆରୀ କୁହାଯାଉଛି ଯେ ୟୁରୋପିଆନ ୟୁନିୟନ ବି ଏରିଆରେ ଗସ୍ତ ଲଗେଇବ। ସେଥିପାଇଁ ଆମ ପାଖରେ ଆଉ କୋଉ ବାଟ ନାହିଁ, କାହିଁକି ବାବ ଏଲ ମଣ୍ଡବ ସାଉଥ ଚାଇନା ସି ଆଉ ମଲାକ୍କା ଷ୍ଟ୍ରେଟ୍ କୁ ବି କନେକ୍ଟ କରେ। ଯଦି ଏଇ ଟ୍ରେଡ ରୁଟ ଟା ଡିସରପ୍ଟ ହେଇଯାଉଛି, ପୁରା ଦୁନିଆ ପାଇଁ ଗୋଟେ ବହୁତ ବଡ ଅର୍ଥନୀତିକ ଚ୍ୟାଲେଞ୍ଜ ଆଉ ପ୍ରୋବ୍ଲେମ ସୃଷ୍ଟି ହେଇଯିବ।
ବିଲକୁଲ ପ୍ରଫେସର ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ରେଡ୍ ସି ବା ଲୋହିତ ସାଗରରେ ଇଏ ଯେଉଁଭଳି ଭାବରେ କାର୍ଯ୍ୟକଳାପ କରୁଛନ୍ତି ହାଉତି ବିଦ୍ରୋହୀ, ତାଙ୍କ ଉପରେ ଲଗାମ ଲଗାଇବା ପାଇଁ ଏଭଳି ପଦକ୍ଷେପ ନିହାତି ସମୀଚୀନ ବା ଆବଶ୍ୟକ ଥିଲା। 11 ତାରିଖ ପରେ ସେକେଣ୍ଡ ଜଏଣ୍ଟ ଅପରେସନ ହାଉତି ବିଦ୍ରୋହୀଙ୍କର, ୟେମେନରେ ହାଉତି ବିଦ୍ରୋହୀଙ୍କର ଅଡ୍ଡା ଉପରେ ଷ୍ଟ୍ରାଇକ୍ କରିଛନ୍ତି ଆମେରିକା ଏବଂ ବ୍ରିଟେନ। କିନ୍ତୁ ଏକଥା ମଧ୍ୟ ପ୍ରଫେସର ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ଏବେ ଆହୁରି ଆଲର୍ଟ ହେବାର ଆବଶ୍ୟକତା ରହିଛି, କାରଣ ଇଏ ଯେଉଁମାନେ ସବୁ ଟ୍ରେଡ୍ କରୁଛନ୍ତି ରେଡ୍ ସିରେ, ତାଙ୍କ ଉପରେ ୟାର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ହାଉତିଙ୍କର, ସେଥିପାଇଁ ଆହୁରି ଅଧିକ ଆଲର୍ଟ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଆଜି ପୁରୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବେ। ଏହାପରେ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ନିକଟରେ ଶ୍ରୀ ଜଗନ୍ନାଥଙ୍କ 25 ପ୍ରକାର ବେଶ ପରିକ୍ରମା ପ୍ରକଳ୍ପ।
4:45ରେ ଆସି ପହଞ୍ଚିବା, ପ୍ରାୟ ଗୋଟାଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ପରିକ୍ରମା ପ୍ରକଳ୍ପ ଚତୁଃପାର୍ଶ୍ୱ ଯଦିଓ ସେ ଗତ 17 ତାରିଖରେ ଲୋକାର୍ପଣ ସମୟରେ ଆସି ବୁଲି ଦେଖିଥିଲେ, କିନ୍ତୁ ବର୍ତ୍ତମାନ ଏହାର କ'ଣ ସ୍ଥିତି ରହିଛି ଏବଂ ମହାପ୍ରଭୁଙ୍କ ନିକଟରେ ତାଙ୍କର ଭକ୍ତି ଅର୍ଘ୍ୟ ନିବେଦନ କରିବା ପାଇଁ ଆଜି ସେ ଆସୁଛନ୍ତି, ଯେହେତୁ ପରମ ଭକ୍ତ ସେ ମହାପ୍ରଭୁଙ୍କର। ତେଣୁ ଏଠାରେ ମଧ୍ୟ କଡ଼ା ସୁରକ୍ଷା ବନ୍ଦୋବସ୍ତ ସହ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ ତାପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ତାଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି ସେ ଅନୁସାରେ ମାଟି ତୋଟା ନିକଟରେ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ରହିଛି ସେଠାରେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତାପରେ ସେ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟରକୁ ଯିବେ ଏବଂ ସେଠାରେ 25 ବେଶ ଦର୍ଶନର କାର୍ଯ୍ୟକ୍ରମ ରହିଛି। ତାପରେ ସେ ଯିବେ ସେ ଯେଉଁ ପ୍ରକଳ୍ପ ଅଞ୍ଚଳ, ଯେଉଁଠିକି ଯେଉଁ ସ୍ଥାନରେ ପ୍ରକଳ୍ପର ଗୋଟେ ମିନିଏଚର ରଖାଯାଇଛି, ରଥର ମିନିଏଚର ରଖାଯାଇଛି, ପ୍ରକଳ୍ପର ମଡେଲ ରଖାଯାଇଛି, ତାକୁ ମଧ୍ୟ ବୁଲି ଦେଖିବେ ଏବଂ ସିଧାସଳଖ ଶ୍ରୀମାର୍ଗ ଦେଇ ଆସିବେ। ଯେଉଁ ମାର୍ଗଟି ଶ୍ରୀମନ୍ଦିରକୁ ସଂଯୋଗ କରୁଛି ସେ ଶ୍ରୀମାର୍ଗ ଦେଇ ପହଞ୍ଚିବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଏବଂ ଚତୁର୍ଦିଗ ପ୍ରଦକ୍ଷିଣ କରିବାର କାର୍ଯ୍ୟକ୍ରମ ରହିଛି। ସମ୍ଭବତଃ ଯାହା ଜଣାପଡ଼ିଛି ଯେ ଇ ଅଟୋ ମାଧ୍ୟମରେ ସେ କିଛି ସ୍ଥାନ ବୁଲିବେ ଏବଂ କିଛି ସ୍ଥାନକୁ ଚାଲି ଚାଲି ଯାଇ ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ସେ ତାପରେ ଗୋଟାଏ ଘଣ୍ଟା ରହିବା ପରେ ପ୍ରତ୍ୟାବର୍ତ୍ତନ କରିବେ। ମହାପ୍ରଭୁଙ୍କର ମଧ୍ୟ ସେ ସିଂହଦ୍ୱାର ନିକଟରେ ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ସମସ୍ତ କାର୍ଯ୍ୟକ୍ରମ ଯେଭଳି ଭାବରେ ବ୍ୟବସ୍ଥିତ ଭାବରେ କରାଯାଇପାରିବ ତାପରେ ଜିଲ୍ଲା ପ୍ରଶାସନ ବିଶେଷ ଗୁରୁତ୍ୱ ଦେଉଛି ଏବଂ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ଦାୟିତ୍ୱ ରହିଛି ଯେ ମହାପ୍ରଭୁଙ୍କର ଦର୍ଶନ ସମୟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି। ଏବଂ ବିଶେଷ କରି ଯେଉଁ ଶ୍ରୀମାର୍ଗ ରହିଛି, ଯେଉଁ ଅଞ୍ଚଳ ଦେଇ ଆସିବେ ମୁଖ୍ୟମନ୍ତ୍ରୀ, ଯେଉଁଟା ଆମେ ବର୍ତ୍ତମାନ ଦେଖୁଛୁ, ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ପୁଣି ଥରେ ସୁରକ୍ଷା ବଳୟ ମଧ୍ୟ ରଖାଯାଉଛି, ଯାହା ସେଠାରେ ଯାହା ସବୁ ରହିଛି ତାକୁ ବ୍ୟବସ୍ଥିତ ଅଧିକ କରାଯାଉଛି, ଯାହାଫଳରେ ମୁଖ୍ୟମନ୍ତ୍ରୀ।
ବିଲକୁଲ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ଇଏ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପ୍ରଥମ ଥର ପାଇଁ ପରିକ୍ରମା ପ୍ରଦକ୍ଷିଣ କରିବେ ମୁଖ୍ୟମନ୍ତ୍ରୀ, ଯାହା କାର୍ଯ୍ୟସୂଚୀ ରହିଛି ଯେମିତି ଆପଣ ସୂଚନା ଦେଉଛନ୍ତି। ଆଜି ଅପରାହ୍ନରେ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ ଏବଂ ତାପରେ ସେ ପୁରୀ ଅଭିମୁଖେ ଯିବେ। ସେଠାରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ପରିକ୍ରମା ପ୍ରକଳ୍ପ ପ୍ରଦକ୍ଷିଣ କରିବେ। ଶ୍ରୀ ଜଗନ୍ନାଥଙ୍କର 25 ପ୍ରକାର ବେଶ ଏବଂ ପରିକ୍ରମା ପ୍ରକଳ୍ପର ମଡେଲକୁ ମଧ୍ୟ ବୁଲି ଦେଖିବେ। ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। କଂଗ୍ରେସକୁ ଫେରିବେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଓ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ଆଜି ଉଭୟ ନେତାଙ୍କ ଉପରୁ ହଟିବ ନିଲମ୍ବନ। ଗତକାଲି ଏନେଇ ସୂଚନା ଦେଇଥିଲେ ପିସିସି ପ୍ରଭାରୀ ଡକ୍ଟର ଅଜୟ କୁମାର। ଭୁବନେଶ୍ୱରର ଦୁଇ ନିଲମ୍ବିତ ନେତାଙ୍କ ସହ ଅଜୟ କୁମାର ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଉଭୟ ନେତାଙ୍କ ଡିଏନ୍ଏରେ କଂଗ୍ରେସ ରହିଥିବା କହିଥିଲେ ପିସିସି ପ୍ରଭାରୀ। ଆଜି ସାମ୍ବାଦିକ ସମ୍ମିଳନୀରେ ମୁକିମ ଓ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ସମ୍ପର୍କରେ ଘୋଷଣା କରିପାରନ୍ତି ଅଜୟ କୁମାର। ଗତବର୍ଷ ଜୁଲାଇ 15 ତାରିଖରେ କଂଗ୍ରେସରୁ ନିଲମ୍ବିତ ହୋଇଥିଲେ ମୁକିମ ଓ ଚିରଞ୍ଜୀବ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏହାପରେ ଚର୍ଚ୍ଚା ହୋଇଥିଲା ଦୁଇ ନେତାଙ୍କ ଆଗାମୀ ରାଜନୈତିକ ପଦକ୍ଷେପ କ'ଣ ହେବ। କିନ୍ତୁ ଗତବର୍ଷ ଦଶହରା ବେଳେ ପିସିସି ସଭାପତି ଶରତ ପଟ୍ଟନାୟକ ଓ ମହମ୍ମଦ ମୁକିମ ଏକାଠି ହେବା ଚର୍ଚ୍ଚାରେ ଟ୍ୱିଷ୍ଟ ଆଣିଥିଲା। ଅଜୟ କୁମାର ପିସିସି ସଭାପତି ଦାୟିତ୍ୱ ନେବା ପରେ ପୁରୁଖା ନେତାଙ୍କୁ ଦଳକୁ ଫେରାଇ ଆଣୁଛନ୍ତି। ନିକଟରେ ଗମାଙ୍ଗ ଫ୍ୟାମିଲି ଓ ପୂର୍ବତନ ସାଂସଦ ସଞ୍ଜୟ ଭୋଇଙ୍କର ଘର ବାହୁଡ଼ା ହୋଇଥିଲା। ନିର୍ବାଚନ ପୂର୍ବରୁ ହାତମୁଠା ଟାଣ କରୁଛି କଂଗ୍ରେସ। ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଜୋଶ ଭରିବାକୁ 29 ତାରିଖରେ ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 1 ତାରିଖରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ କଂଗ୍ରେସ ଆରମ୍ଭ କରିବ ବସ୍ ଯାତ୍ରା। ଏହାପରେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଭାରତ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। 2024 ନିର୍ବାଚନକୁ ନେଇ କଂଗ୍ରେସ ଫୁଲ୍ ଦମ୍ ଲଗାଇ ଦେଇଛି। ତ ଏସ୍ଆର୍ଟିସି ବସ୍କୁ ଧକ୍କା ଦେଲା ଘରୋଇ ବସ୍। ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ବସ୍ର ଡ୍ରାଇଭରଙ୍କ ସମେତ ଏକାଧିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଘରୋଇ ବସ୍ର ବ୍ରେକ୍ ଫେଲ୍ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କନ୍ଧମାଳରେ ସଫଳତାର ସହ ମେଗା ନିଯୁକ୍ତି ମେଳା ଆୟୋଜିତ ହୋଇଛି। କନ୍ଧମାଳ ସଂସଦୀୟ କ୍ଷେତ୍ରରେ ହୋଇଥିବା ମେଗା ନିଯୁକ୍ତି ମେଳାରେ 20ଟି ବ୍ଲକରୁ 20,000ରୁ ଉର୍ଦ୍ଧ୍ୱ ପ୍ରାର୍ଥୀଙ୍କର ଯୋଗଦାନ ହୋଇଥିଲା। ଏଥିରେ 13,500 ପ୍ରାର୍ଥୀଙ୍କୁ ବିଭିନ୍ନ କମ୍ପାନୀରେ ନିଯୁକ୍ତି ଅଫର ମିଳିଛି। ଓଡ଼ିଶାର ବିଭିନ୍ନ କମ୍ପାନୀ 3500 ପ୍ରାର୍ଥୀଙ୍କୁ ନିଯୁକ୍ତି ଦେଇଛନ୍ତି। ମେଗା ନିଯୁକ୍ତି ମେଳା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶା ନବୀନ ଓଡ଼ିଶା ଲକ୍ଷ୍ୟର ଏକ ପ୍ରୟାସ ବୋଲି କହିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।
କନ୍ଧମାଳ ସଂସଦୀୟ କ୍ଷେତ୍ରରେ ମେଗା ନିଯୁକ୍ତି ମେଳା ଆୟୋଜିତ। ସାଂସଦ
ହେବେ, ନିଯୁକ୍ତ ପାଇବେ। ସେ ଯେଉଁ ନିଯୁକ୍ତି ପାଇବେ, ସେଇଟା ଗୋଟେ ଛୋଟିଆ ପ୍ରୟାସ କନ୍ଧମାଳବାସୀଙ୍କ ପାଇଁ। ମୁଁ ଯେଉଁ କହିଥିଲି ଯେ ଆପଣଙ୍କୁ ରୋଜଗାର ଉପରେ ମୁଁ ଧ୍ୟାନ ଦେବି, ପର୍ଯ୍ୟଟନ ଧ୍ୟାନ ଦେବି, ଶିକ୍ଷା, ସ୍ୱାସ୍ଥ୍ୟ। ଆପଣ ଦେଖନ୍ତୁ, ଏଇ ଯେଉଁ ସାରା ଭାରତରୁ ଏତେ କମ୍ପାନୀ ଆସିଛନ୍ତି, କେତେ ପର୍ଯ୍ୟଟନ ହେଉଛି। ଏମାନେ ଯାଇ ତାଙ୍କ ରାଜ୍ୟରେ କହିବେ, ଏଇ ପିଲାମାନେ ଯାଇକି ବିଭିନ୍ନ ଜାଗାରେ ଚାକିରି କଲେ କନ୍ଧମାଳର ନାଁ ବଢ଼ିବ। 15-20 ଟଙ୍କା ରୋଜଗାର କରିବେ, ତାହେଲେ ସେ ପରିବାର ଦରିଦ୍ରତା ଦୂର ହେବ। ସେଇଟା ହିଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ସେଇଟା ହେଉଛି ମୋର ସାଂସଦ ହିସାବରେ ଗୋଟେ ପ୍ରୟାସ।
आज मैंने यह अनाउंस किया है कि महाराष्ट्र के अलग अलग क्षेत्र में बहुत लाखों की संख्या में इंडस्ट्री है। हम हर साल यहाँ के 5000 युवाओं को अलग अलग डिस्ट्रिक्ट में, अलग अलग इंडस्ट्री में उन्हें हम अपॉर्चुनिटी देंगे जॉब के लिए। उड़ीसा के लोगों के अंदर जो हुनर है, उसका फायदा पूरे भारत के सभी इंडस्ट्री को मिले, ऐसा हमारा प्रयास रहेगा।
ନିଯୁକ୍ତି ମେଳାରେ ସାମିଲ ଯୁବକ ଯୁବତୀଙ୍କୁ ପ୍ରତି ବ୍ଲକରୁ ଆଣିବା ପାଇଁ 400 ସ୍ୱତନ୍ତ୍ର ବସ୍ ସହିତ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲା। ସକାଳ 8ଟାରୁ ପ୍ରାର୍ଥୀମାନେ କନ୍ଧମାଳ ଷ୍ଟାଡିୟମରେ ପହଞ୍ଚିଥିଲେ। ଓଡ଼ିଶାର 40ଟି କମ୍ପାନୀ ସମେତ ସମଗ୍ର ଦେଶରୁ 120ଟି କମ୍ପାନୀ ଓ ଶିଳ୍ପ ସଂସ୍ଥା ଏ ନିଯୁକ୍ତି ମେଳାରେ ଯୋଗ ଦେଇଥିଲେ। ସେମାନଙ୍କ ପାଇଁ 120ଟି ଷ୍ଟଲ୍ ଖୋଲାଯାଇ ପ୍ରାର୍ଥୀ ଚୟନର ବନ୍ଦୋବସ୍ତ କରାଯାଇଥିଲା। ବିଭିନ୍ନ ବ୍ଲକରେ 12,000 ପଞ୍ଜୀକରଣ ହୋଇଥିବା ବେଳେ ସ୍ପଟ୍ ପଞ୍ଜୀକରଣ ଏବଂ ଅନ୍ୟାନ୍ୟ ପଞ୍ଜୀକରଣ ମିଶାଇ ପ୍ରାୟ 20,000 ପ୍ରାର୍ଥୀ ପଞ୍ଜୀକରଣ କରିଥିଲେ।
ଅଚ୍ୟୁତ ସାମନ୍ତ ସାର୍ଙ୍କର ଗୋଟେ ମେଗା ନିଯୁକ୍ତି ମେଳା ଖୋଲିଛି। ସେଠି ବିଭିନ୍ନ ପ୍ରକାର ମାନେ ଜବ୍ର ପାଇଁ ଭ୍ୟାକେନ୍ସି ଅଛି। ତ ମୁଁ ଶୁଣିଲି, ମୋତେ ଆସିବାକୁ ଇଚ୍ଛା ବହୁତ ହେଲା, କାରଣ ମୁଁ +2 ପଢ଼ିକି ଘରେ ଥିଲି। ତାପରେ ମୋତେ ବହୁତ ବି ଇଚ୍ଛା ହେଲା, ଯେହେତୁ ଏତେ ବଡ଼ ମାନେ ମେଗା ନିଯୁକ୍ତି ଖୋଲିଛି, ତ ମୁଁ ଇଚ୍ଛା ହେଲା ଯେ ଏଠି କିଛି ଭାଗ ପାର୍ଟିସିପେଟ୍ କରିକି କିଛି ଆଗକୁ ମୁଁ ଯିବି। ବହୁତ ଖୁସି ଲାଗୁଛି। ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ଫିଲ୍ଡରୁ ବି 5-7 ଜଣ ପିଲା ଅଲରେଡ଼ି ଜବ୍ ପାଇସାରିଲେଣି। କିମ୍ସ ହସ୍ପିଟାଲରେ ପାଇଛନ୍ତି, ହୋଟେଲ ମ୍ୟାନେଜମେଣ୍ଟରେ ବି ଯାଇଛନ୍ତି। ତାଙ୍କୁ ଦେଖିକି ଏମାନେ ବି ଆହୁରି ଏନକରେଜ୍ ହେଇଛନ୍ତି ଆଉ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଆଜି ଗୋଡ଼ ବାହାର କରିଛନ୍ତି। ଫୁଲବାଣୀରେ କନ୍ଧମାଳ ସାଂସଦ ଆମର ଅଚ୍ୟୁତ ସାମଲଙ୍କ ଅଣ୍ଡରରେ ଯେଉଁଟା ହେଇଛି, ତା ଇଏକୁ ଆମେ ଆସିକି ବୁଲିଛୁ, ସବୁଆଡ଼େ ବି ଦେଖିଛୁ। ପ୍ରିପାରେସନ୍ ବି ବହୁତ ଭଲ ହେଇଛି।
ମେଗା ନିଯୁକ୍ତି ମେଳାରେ ଫୁଲବାଣୀ ବିଧାୟକ ଅଙ୍ଗଦ କର, ବାଲିଗୁଡ଼ା ବିଧାୟକ ଚକ୍ରମଣି କରଙ୍କ ସମେତ ଜିଲ୍ଲା ପ୍ରଶାସନର ବହୁ ଅଧିକାରୀ ଯୋଗ ଦେଇଥିଲେ। Bureau report, Kalinga TV.
ଥାନାରେ ପହଞ୍ଚିଲା କଣ୍ଠଶିଳ୍ପୀ ବିଭୁ କିଶୋରଙ୍କ ପାରିବାରିକ କଳି। ପତ୍ନୀ ରାକ୍ଷୀ ଦାସ ଓ ମାଙ୍କୁ ବଡ଼ ଭାଇ ଆକ୍ରମଣ କରିଥିବା ନେଇ ଥାନାରେ ମାମଲା ରୁଜୁ ହୋଇଛି। ଏହାସହ କଣ୍ଠଶିଳ୍ପୀ ପମି ମଧ୍ୟ ଖାରବେଳନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ବିଭୁ କିଶୋର ଦାସଙ୍କ ଘରେ ଭଡ଼ା ନେଇ ରହନ୍ତି ପମି। ସେ ସିସିଟିଭି ଲଗାଉଥିବା ବେଳେ ବିଭୁ କିଶୋରଙ୍କ ବଡ଼ ଭାଇ ପୀୟୁଷ ଏହାକୁ ବିରୋଧ କରିଥିଲେ। ତାଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏଥିସହ ପୀୟୁଷ ନିଜ ମା ଓ ଭାଇ ବୋହୂ ରାକ୍ଷୀ ଦାସଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ଜମି ଓ ଘର ବିବାଦକୁ ନେଇ ପୀୟୁଷ ଏଭଳି କରିଥିବା ତାଙ୍କ ମା ଭୁବନେଶ୍ୱର ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି। ଜମିବାଡ଼ି ସମସ୍ୟାକୁ ନେଇ ଗତ 30 ବର୍ଷ ହେବ ବଡ଼ ପୁଅ ସମସ୍ତଙ୍କୁ ହଇରାଣ କରୁଛନ୍ତି। ଏହାର ସମାଧାନ କରି ନ୍ୟାୟ ଦେବା ପାଇଁ କହିଛନ୍ତି ରାକ୍ଷୀ ଦାସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଇଏ ବିଭୁ କିଶୋରଙ୍କର ପାରିବାରିକ କଳି ବର୍ତ୍ତମାନ ଥାନାରେ ପହଞ୍ଚିଛି। ତାଙ୍କ ଘରେ ଯିଏ ଭଡ଼ା ରହୁଛନ୍ତି କଣ୍ଠଶିଳ୍ପୀ ପମି, ସେ ମଧ୍ୟ ଅଭିଯୋଗ କରିଛନ୍ତି। ତାଙ୍କର ମା ଏବଂ ପତ୍ନୀ ବିଭୁ କିଶୋରଙ୍କର, ସେ ମଧ୍ୟ ଅଭିଯୋଗ କରିଛନ୍ତି ତାଙ୍କ ବଡ଼ ଭାଇ ତାଙ୍କୁ ମାରପିଟ କରିଛନ୍ତି, ଗାଳିଗୁଲଜ କରିଛନ୍ତି। ଏବେ ପୋଲିସର ପଦକ୍ଷେପ କ'ଣ ରହିଛି ସ୍ନିଗ୍ଧ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଜଣାଶୁଣା କଣ୍ଠଶିଳ୍ପୀ ବିଭୁ କିଶୋରଙ୍କର ପାରିବାରିକ କଳି ଏବେ ଥାନାକୁ ପହଞ୍ଚିଛି ଏବଂ ଯାହା ତାଙ୍କର ମା, ବିଭୁ କିଶୋରଙ୍କର ମା ଏବଂ ତାଙ୍କ ପତ୍ନୀ ଏବଂ କଣ୍ଠଶିଳ୍ପୀ ପମି ଯେଉଁଭଳି ଭାବରେ ସେ ଲିଖିତ ଅଭିଯୋଗ କରିଛନ୍ତି କି ଯେ ବିଭୁ କିଶୋରଙ୍କର ବଡ ଭାଇ ପୀୟୁଷ ଯିଏକି ଜମିବାଡି ଏବଂ ଘରକୁ ନେଇକି ବିବାଦ ତାଙ୍କର ଲାଗି ରହିଥିଲା ଏବଂ ତାଙ୍କ ବିଭୁ କିଶୋରଙ୍କ ମାଙ୍କୁ ବିଭୁ କିଶୋରଙ୍କ ବଡ ଭାଇ ପୀୟୁଷ ତାଙ୍କୁ ଆକ୍ରମଣ କରିଥିବା କଥା ଯାହା ମଧ୍ୟ ସେ ତାଙ୍କ ଏତଲା କପିରେ ଉଲ୍ଲେଖ କରିଛନ୍ତି। ଏବଂ ଗତକାଲି ଯେତେବେଳେ କଣ୍ଠଶିଳ୍ପୀ ପମି ଯେତେବେଳେ ଘରେ ସିସିଟିଭି ଲଗାଉଥିଲେ, ସେହି ସମୟରେ ଯେ ରହିଛନ୍ତି ବିଭୁ କିଶୋରଙ୍କ ବଡ ଭାଇ ପୀୟୁଷ ଆସିକି ଗାଳିଗୁଲଜ କରିଥିଲେ, ଅଶାଳୀନ ବ୍ୟବହାର କରିଥିଲେ। ଏ ନେଇକି ଗତକାଲି ଥାନାରେ ଯେତେବେଳେ ମାମଲା ରୁଜୁ ହୋଇଛି, ସେ ମାମଲାକୁ ଆଧାର କରିକି ଖାରବେଳନଗର ଥାନା ପୋଲିସ ଏବେ ତଦନ୍ତ କରୁଛି। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ସେପଟେ ଆମେ ମଧ୍ୟ ବିଭୁ କିଶୋରଙ୍କ ବଡ ଭାଇ ପୀୟୁଷଙ୍କୁ ଫୋନରେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା କୌଣସି ମିଳିପାରି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ମିଳିଲେ ଜଣା ପଡିବ କିଏ ସତ କହୁଛି, ଯେ ବିଭୁ କିଶୋରଙ୍କର ମା ଏବଂ କଣ୍ଠଶିଳ୍ପୀ ପମି ଏବଂ ବିଭୁ କିଶୋରଙ୍କର ପତ୍ନୀ ସତ କହୁଛନ୍ତି ନା ଏପଟେ ପୀୟୁଷଙ୍କ ପ୍ରତିକ୍ରିୟା ମିଳିଲେ ସିଏ କଣ କହୁଛନ୍ତି, ତାକୁ ନେଇକି ଅପେକ୍ଷା ରହିଛି। କିନ୍ତୁ ପୋଲିସ ଏ ଦିଗକୁ ନେଇକି ଉଭୟ ପରିବାର, ଉଭୟ ଲୋକଙ୍କୁ, ଉଭୟ ବ୍ୟକ୍ତିଙ୍କୁ ପଚରାଉଚରା କରିଛି, ଘଟଣାସ୍ଥଳକୁ ଯାଇ ଛାନଭିନ କରିଛି, ସିସିଟିଭିକୁ ମଧ୍ୟ ଯାଞ୍ଚ କରୁଛି। ତେବେ ନିଶ୍ଚିତ ଭାବରେ ଦୀର୍ଘ ଦିନ ହବ ଏଭଳି ଯେ କି ବିଭୁ କିଶୋରଙ୍କର ପତ୍ନୀଙ୍କୁ ଗାଳିଗୁଲଜ କରୁଥିବା କଥା ପୀୟୁଷ, ଯାହା ମଧ୍ୟ ସେ ତାଙ୍କ ଏତଲା କପିରେ ଉଲ୍ଲେଖ କରିଛନ୍ତି। ନିଶ୍ଚିତ ଭାବରେ ପୋଲିସ ଉପରେ ସେ ଆଶା ରଖିଛନ୍ତି ବିଭୁ କିଶୋରଙ୍କର ପରିବାର ଲୋକେ ଯେ ତାଙ୍କୁ ନ୍ୟାୟ ମିଳିବ। କିନ୍ତୁ ୟାରି ଭିତରେ ଯିଏ କଣ୍ଠଶିଳ୍ପୀ ଭଡାରେ ରହୁଥିଲେ, ବିଭୁଙ୍କ ଘରେ ଭଡାରେ ରହୁଥିଲେ କଣ୍ଠଶିଳ୍ପୀ ପମି, ତାଙ୍କୁ ଯୋଉଭଳି ଭାବରେ ଅଶାଳୀନ ବ୍ୟବହାର କରିବା, ତାଙ୍କୁ ଗାଳିଗୁଲଜ କରିବା, ଇଏ ନିହାତି ଭାବରେ ପୋଲିସ ମଧ୍ୟ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି।
ବିଲକୁଲ, ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇଛି। ବିଭିନ୍ନ ଦିଗରୁ ବର୍ତ୍ତମାନ ଯାଞ୍ଚ କରୁଛି ପୋଲିସ। ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁଭଳି ଭାବରେ ଅଭିଯୋଗ କରାଯାଇଛି ବିଭୁକିଶୋରଙ୍କ ପତ୍ନୀ, ତାଙ୍କ ମା ଏବଂ ତାଙ୍କ ଘରେ ଭଡ଼ା ରହୁଥିବା କଣ୍ଠଶିଳ୍ପୀ ପମିଙ୍କ ତରଫରୁ ଯେ ତାଙ୍କର ବଡ଼ ଭାଇ, ବିଭୁକିଶୋରଙ୍କ ବଡ଼ ଭାଇ ପୀୟୁଷ ଆକ୍ରମଣ କରୁଛନ୍ତି ପରିବାର ଉପରେ, ବିଭୁକିଶୋରଙ୍କ ପତ୍ନୀ ଏବଂ ତାଙ୍କ ମାଙ୍କୁ ମାରପିଟ କରୁଛନ୍ତି। ଏଥିସହିତ ଯିଏ ତାଙ୍କର ଭଡ଼ାରେ ରହୁଛନ୍ତି କଣ୍ଠଶିଳ୍ପୀ ପମି, ସେ ଯେତେବେଳେ ସିସିଟିଭି ଲଗାଉଥିଲେ ତାଙ୍କୁ ମଧ୍ୟ ସେ ବିରୋଧ କରିଥିଲେ। ୟାକୁ ନେଇ ଥାନାରେ ମାମଲା ପହଞ୍ଚିଛି, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ଓଡ଼ିଶା ଉପରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କ୍ରମାଗତ ଭାବରେ ରାଜ୍ୟକୁ ପ୍ରବେଶ କରୁଛି। ଏଥିପାଇଁ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆଜି ଓ ଆସନ୍ତାକାଲି ଗୁରୁଚାପ ବଳୟର ସକ୍ରିୟତା ଅଧିକ ରହିବ। ପ୍ରଭାବରେ 2 ଦିନ ବର୍ଷାର ପ୍ରଭାବ ଅଧିକ ରହିବ। ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏଥିସହ କିଛି ସ୍ଥାନରେ ଘନ କୁହୁଡ଼ି ପାଇଁ ବି ପାଣିପାଗ ବିଭାଗ ଚେତାବନୀ ଦେଇଛି। ବର୍ଷା ସାଙ୍ଗକୁ କୁହୁଡ଼ି ଭଳି ପାଗ ଆସନ୍ତା 25 ତାରିଖ ଯାଏଁ ରହିବ। ରାତିର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। 25 ତାରିଖ ମଧ୍ୟାହ୍ନ ଯାଏଁ କିଛି ଜିଲ୍ଲାରେ କୋହଲା ପାଗ ଜାରି ରହିବ। 26 ତାରିଖରୁ ରାଜ୍ୟରେ ବଦଳିବ ପାଗ।
ଏ ଯେଉଁ ଗୁରୁଚାପ ବଳୟ ସକ୍ରିୟ ରହିଛି, ତା ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କ୍ରମାଗତ ଭାବେ ରାଜ୍ୟକୁ ପ୍ରବେଶ କରୁଛି, ଯାହା ପ୍ରଭାବରେ ଗତ କିଛି ଦିନ ଧରି ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଅନୁମାନ କରାଯାଉଛି 23 ଏବଂ 24ରେ ଏହାର ପ୍ରଭାବ ସାମାନ୍ୟ ଅଧିକ ରହିବ। ଆମର ଉପକୂଳ ଓଡ଼ିଶା ସମେତ ପାଖ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି ଏବଂ ତା ସହିତ କିଛି ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଘନ କୁହୁଡ଼ି ପାଇଁ ଆମର ଚେତାବନୀ ଜାରି କରାଯାଇଥିବା ବେଳେ ଆମର ଯେଉଁ ରହୁଛି ବର୍ଷା ପାଇଁ ମୁଖ୍ୟତଃ ଭାବରେ ସୂଚନା ଜାରି କରାଯାଇଛି। ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ଏବଂ ବର୍ତ୍ତମାନ ଯେଉଁ ପ୍ରକାର ରହୁଛି ପାଗ, ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଏହିପରି ପାଗ ରହିବ। କିନ୍ତୁ କୋହଲା ପାଗ ଯାହା ଅନୁମାନ କରାଯାଉଛି 25 ତାରିଖ ପରେ ଧୀରେ ଧୀରେ ଏଥିରୁ ହଟିବ ଏବଂ 26ରୁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବାର ସମ୍ଭାବନା ରହୁଛି।
ପରାକ୍ରମ ଦିବସରେ ମନେ ପଡ଼ନ୍ତି ନେତାଜୀ। ଆଜି ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର 127ତମ ଜୟନ୍ତୀ। ଏଥିପାଇଁ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଦେଶ ସ୍ୱାଧୀନତା ବେଳକୁ ନେତାଜୀ ଥିଲେ ଭାରତର ବିଭାଜନ ହୋଇନଥାନ୍ତା। ପାକିସ୍ତାନର ପ୍ରତିଷ୍ଠାତା ମହମ୍ମଦ ଅଲି ଜିନା କେବଳ ଜଣେ ନେତୃତ୍ୱଙ୍କୁ ହିଁ ମାନୁଥିଲେ, ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏ ଭିକ୍ଷା ମାଗି ନୁହେଁ, ବ୍ରିଟିଶଙ୍କ ସହ ଲଢ଼ି ସ୍ୱାଧୀନତା ହାସଲ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ଏହା କହିଛନ୍ତି ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ।
ଆଜି ନେତାଜୀଙ୍କ 127ତମ ଜୟନ୍ତୀ। ଚଳଚଞ୍ଚଳ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ କଟକ ଓଡ଼ିଆ ବଜାରର ଜାନକୀନାଥ ଭବନ। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ବ୍ୟାପକ ଆୟୋଜନ। ନେତାଜୀ କଟକ ଷ୍ଟିୱାର୍ଟ ସ୍କୁଲରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। ତାଙ୍କ ସ୍କୁଲ ରେକର୍ଡ ସମ୍ପର୍କିତ ତଥ୍ୟ ସଂଗ୍ରହାଳୟରେ ପ୍ରଦର୍ଶନ କରାଯିବ। ସେହିପରି ଜାନକୀନାଥ ଭବନର ଆଲୋକୀକରଣ ମଧ୍ୟ କରାଯିବ। ଜୟନ୍ତୀ ଅବସରରେ ସଂଗ୍ରହାଳୟ ପରିସରରେ 2 ଦିନ ଧରି ଏକ ଫଟୋଚିତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହେବ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 127ତମ ଜନ୍ମ ଜୟନ୍ତୀ ମହାସମାରୋହରେ ତାଙ୍କ ଜନ୍ମପୀଠରେ ପାଳନ ହେବାକୁ ଯାଉଛି। ହୋଲ୍ ଡେ କାର୍ଯ୍ୟକ୍ରମ, ପ୍ରଥମ ଥର ପାଇଁ ହୋଲ୍ ଡେ କାର୍ଯ୍ୟକ୍ରମ ରହିଛି। ସେଠି ଚିତ୍ରକଳା ପ୍ରଦର୍ଶନଠୁ ଆରମ୍ଭ କରି ସଙ୍ଗୀତ କାର୍ଯ୍ୟକ୍ରମ, ଦେଶପ୍ରେମୀ ସଙ୍ଗୀତ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ହୋଲ୍ ଡେ ଯାକ ଅଛି। ତେଣୁ ବହୁ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ସବୁ ଆସନ୍ତି ଏବଂ ସହରଟା ଉତ୍ସବ ମୁଖରିତ ହୁଏ ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀରେ। ଏବଂ ସେଇ ଅନୁଯାୟୀ ମହାନଗର ନିଗମ, କଲଚର ବିଭାଗ, ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ଆମେ ସକ୍ରିୟତାର ସହିତ ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛୁ।
ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର କର୍ଣ୍ଣଧାର, ଯିଏ କହୁଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନେତାଜୀ ଯଦି ସ୍ୱାଧୀନତା ବେଳେ ଥାନ୍ତେ, ତେବେ ଭାରତର ବିଭାଜନ ହୋଇନଥାନ୍ତା। ମହମ୍ମଦ ଅଲି ଜିନ୍ନା କେବଳ ଜଣେ ନେତାଙ୍କୁ ଗ୍ରହଣ କରୁଥିଲେ, ସେ ହେଉଛନ୍ତି ସୁଭାଷ ବୋଷ। ଏହା କହିଛନ୍ତି ଜାତୀୟ ସୁରକ୍ଷା ଉପଦେଷ୍ଟା ଏନ୍ଏସ୍ଏ ଅଜିତ ଡୋଭାଲ। ନେତାଜୀଙ୍କର ଭିନ୍ନ ନେତୃତ୍ୱ ଶୈଳୀ। ସେ କହୁଥିଲେ, ମୁଁ ବ୍ରିଟିଶ ସହ ଲଢ଼ିବି। ଦେଶ ମାତୃକାର ସ୍ୱାଧୀନତା ପାଇଁ ଇଂରେଜଙ୍କ ନିକଟରେ କେବେ ବି ହାରି ଗୁହାରି କରିବିନି।
I will not beg for freedom. It is my right. I have to get it. And if I beg for it, it will be conditional, it will have something. India would not have been partitioned if Subhash Bose was there. Jinnah said, I can accept only one leader. That is Subhash Bose.
କଟକରେ ଜନ୍ମିତ ନେତାଜୀ ସୁଭାଷ ବୋଷଙ୍କର ଜୀବନର ଅନେକ ତଥ୍ୟ ଏବେ ବି ଲୁକାୟିତ ହୋଇ ରହିଛି। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଅଞ୍ଚଳରେ ବଡ଼ ଧରଣର ନବୀକରଣ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହାତକୁ ନେଉଛି ସିଏମ୍ସି। ଏଥିପାଇଁ ପାଖାପାଖି 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସ୍ୱାଧୀନତା ସଂଗ୍ରାମୀଙ୍କୁ ରଖାଯାଇଥିବା ପୁରୁଣା ଜେଲର ନବୀକରଣ, ବଡ଼ ବ୍ୟାଖ୍ୟାନ କେନ୍ଦ୍ର, ଜନ୍ମସ୍ଥାନ ସଂଗ୍ରହାଳୟକୁ ଲାଗି ରହିଥିବା ଗଙ୍ଗା ମନ୍ଦିର ବଡ଼ ପୋଖରୀ, ପ୍ରବେଶ ପଥରେ ବଡ଼ ତୋରଣ ନିର୍ମାଣ ଆଦି କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଛି। Bureau report, Kalinga TV.